ଚତୁର୍ବେଦଂ ମହାବିଷ୍ଣୁ ଜ୍ୱଲନ୍तं ସର୍ବତୋମୁଖମ୍ ନୃସିଂହं ଭୀଷଣୋ ଭଦ୍ରं ମୃତ୍ୟୁं ମୃତ୍ୟୋର୍ନମାମ୍ୟହम्। ସେଇ ନରସିଂହ, ସେଇ ଉଗ୍ର ରୂପ, ସେଇ ସମସ୍ତଙ୍କ ଦୁଃଖକୁ ହରଣ କରୁଥିବା ନୃସିଂହ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି ହିଁ ମହାପ୍ରଭୁ କରୁଣାମୟଙ୍କର ପାଦ ପଦ୍ମରେ ଅନନ୍ତ କୋଟି ଭିକ୍ଷା ଆଜିର ଦିନରେ। ଦର୍ଶକ ବନ୍ଧୁ, ଆପଣମାନଙ୍କର ସମସ୍ତଙ୍କର କଲ୍ୟାଣ କରନ୍ତୁ କୃପାର ଠାକୁର ଶ୍ରୀ ନରସିଂହ ଭଗବାନ। ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଟିଭି ଦରବାରରେ, ପ୍ରାର୍ଥନା ଟିଭି ମାଧ୍ୟମରେ ଆପଣମାନଙ୍କର ମହାପ୍ରଭୁ ନରସିଂହ ଭଗବାନ ଏତିକି କୃପା କରନ୍ତୁ, ଆପଣମାନଙ୍କର ସମସ୍ତଙ୍କ ଦୁଃଖକୁ ହରଣ କରନ୍ତୁ, ଏତିକି ହିଁ ଆଜିର ଦିନରେ ମହାପ୍ରଭୁଙ୍କ ଚରଣାର ବିନ୍ଦରେ ପ୍ରାର୍ଥନା। ବୋଲ ନୃସିଂହ ଭଗବାନ କି
ଜୟ।
ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ କେମିତି ମହାପ୍ରଭୁ ନରସିଂହ ଭଗବାନଙ୍କର ଅପାର କୃପା ରହିଛି ରାଜା ପରୀକ୍ଷିତଙ୍କର ଉପରେ। ଏତେ ବଳବାନ ରାଜା, ଏତେ ଧର୍ମବନ୍ତ, ଏତେ ଜ୍ଞାନବନ୍ତ, ସର୍ବଗୁଣ ସମ୍ପନ୍ନ ମହାରାଜା ପରୀକ୍ଷିତ ମହାରାଜ ଆଜି ଇଏ ଯୋଉ ଅପୂର୍ବ ସମୟ ଆସି ପହଞ୍ଚିଛି, ଆମେ କଥା ରଖିଥିଲେ ଗତ ଅଧ୍ୟାୟରେ, ପରୀକ୍ଷିତ ମହାରାଜଙ୍କ ଜୀବନ ଭିତରେ ଏ ହଟିଆ ଠାକୁର, ନଟିଆ ଠାକୁର ନରସିଂହ ଭଗବାନ ଆଣିଛନ୍ତି ଏକ ମୋଡ଼, ଆଣିଛନ୍ତି ଜୀବନ ପଥରେ। କଣ ସେ ମୋଡ଼? ଆପଣମାନେ ଏ ବିଷୟବସ୍ତୁକୁ ଭଲକରି ଶ୍ରବଣ କରନ୍ତୁ। ଆପଣମାନଙ୍କ ଜୀବନ ମଧ୍ୟ ପରୀକ୍ଷିତ ମହାରାଜଙ୍କର ଜୀବନ ସହିତ ସଂଶ୍ଳିଷ୍ଟ। ନରସିଂହ ଭଗବାନ ପ୍ରତି ମୁହୂର୍ତ୍ତରେ ଭକ୍ତକୁ କେମିତି ଉଦ୍ଧାର କରନ୍ତି, ଆଉ ଭକ୍ତର ଭିତରେ ଯେତେବେଳେ ଟିକେ ମାତ୍ର ଗର୍ବ ଅହଙ୍କାର ମାଡ଼ି ଆସେ, ତାକୁ ମଧ୍ୟ ନାଶନ କରନ୍ତି ମୋ ପ୍ରଭୁ ଭଗବାନ ନରସିଂହ ଭଗବାନ। ବୋଲୋ ନରସିଂହ ଭଗବାନ କି ଶ୍ରୀମଦ ଭାଗବତ ପ୍ରଥମ ପଦ ପ୍ରମାଣ କଲେ, ଯଦି ତା ଚରଣାର ବିନ୍ଦରେ ଆପଣ ଶରଣ ପଶିଯିବେ ନା, ଆପଣ ସର୍ବଶ୍ରେଷ୍ଠ କାରଣକୁ ପାଇଯିବେ, ସର୍ବଶ୍ରେଷ୍ଠ ତତ୍ତ୍ୱକୁ ପାଇଯିବେ।
ଜୟ।
ରାଜା ପରୀକ୍ଷିତ ମହାରାଜ ସେୟା ହିଁ କରିଛନ୍ତି। ସବୁ କିଛି କଲା ପରେ ଆଜି ରାଜାଙ୍କ ଜୀବନରେ ଆସିଛି ଅନେକ ଦୁଃଖ। କଣ ସେ ଦୁଃଖ? କୋଉଥିରେ ଅଭାବ ରାଜାଙ୍କର? ସମସ୍ତେ ତ ମନ୍ତ୍ରୀ ସାମନ୍ତଠୁ ଆରମ୍ଭ କରି ସମସ୍ତେ ସୈନ୍ୟ ସାମନ୍ତଠୁ ଆରମ୍ଭ କରି ସମସ୍ତେ ତ ମହାରାଜାଙ୍କର ପ୍ରେରଣାରେ ପ୍ରେରିତ। ଆଉ ମହାରାଜାଙ୍କର ମଧ୍ୟ କୌଣସି ସେବାର ଅଭାବ ନାହିଁ, କୌଣସି ଖାଦ୍ୟ ବସ୍ତ୍ର ବାସଗୃହ ତ କୋଉଥିରେ ଅଭାବ ନାହିଁ। ତେବେ ଦୁଃଖ କଣ ପାଇଁ, କଣ ପାଇଁ ଆସିଲା ଜାଣନ୍ତି? ସେ ପ୍ରଭୁ ଯାହା ଆମେ ଗତ ଅଧ୍ୟାୟରେ ପ୍ରମାଣ କରିଥିଲେ, ସେ ଭକ୍ତ ସାଙ୍ଗରେ ପରୀକ୍ଷା କରନ୍ତି। ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ପ୍ରଭୁ ଏଇ ରୂପ ଧରି, ନରସିଂହ ରୂପ ଧରି। ସେଦିନ ବୈଶାଖ କୃଷ୍ଣ ପକ୍ଷ ଅମାବାସ୍ୟା ତିଥି ଥାଏ। ରାଜା ପରୀକ୍ଷିତ ବାହାରିଲେ ବାରିଧିରେ ଜଙ୍ଗଲ ଅଭିମୁଖେ।
ରାଜା ଦେଖନ୍ତୁ ଆଜ୍ଞା, ରାଜା ପାରିଦିରେ ବାହାରୁଛନ୍ତି ଜଙ୍ଗଲକୁ। ଅର୍ଥାତ୍ ଯୋଉ ରାଜା ଏଡ଼େ ବଡ଼ ପଣ୍ଡିତ, ଏଡ଼େ ବଡ଼ ଜ୍ଞାନୀ, ସେ ରାଜା ବାହାରୁଛନ୍ତି ଜଙ୍ଗଲକୁ କଣ ପାଇଁ ଜାଣନ୍ତି? ସରଭେଦ କରିବେ। କାହାକୁ? ନିରୀହ ଜୀବମାନଙ୍କର ବଦ୍ଧ କରିବେ। ରାଜା ପରା ମନ ଭିତରେ ସବୁ କିଛି ଠିକ ଠାକ ଥିଲେ ବି ରାଜା ବୋଲି ଟିକେ ଗର୍ବ ଅହଙ୍କାର ରହିବ। ଭଗବାନ ମଧ୍ୟ ଗର୍ବ ଅହଙ୍କାରକୁ ନାଶ କରିବେ। ଇଏ ରାଜା ବାହାରିଲେ ଜଙ୍ଗଲ ଭିତରକୁ। ଜଙ୍ଗଲ ଭିତରେ ପଶୁପକ୍ଷୀମାନଙ୍କୁ, ଅନେକ ପଶୁପକ୍ଷୀମାନଙ୍କୁ କଣ କରିବେ ନା ଶିକାର କରିବେ। ଆଜି ବନ୍ୟ ମାର୍ଗରେ ରାଜାଙ୍କ ସହିତ ସୈନ୍ୟ ସାମନ୍ତ, ମନ୍ତ୍ରୀ ସମସ୍ତେ, ଆଜି ପଦାଚାରୀ ସୈନ୍ୟ ସମସ୍ତେ ରାଜାଙ୍କ ସହିତ ସମସ୍ତେ ଆଜି ବନକୁ ବାହାରିଛନ୍ତି। ବନରେ କିନ୍ତୁ ହେଇଛି ଏକ ମହାବିପତ୍ତି। ସେ ବିପତ୍ତି ନିଶ୍ଚିତ ଭାବରେ କଣ ହେଇଛି? ଆପଣଙ୍କ ଜୀବନ ଭିତରେ ମଧ୍ୟ ଆପଣଙ୍କର ସଂସାର ରୂପୀ ବନରେ ଆପଣ ପ୍ରବେଶ କରିଛନ୍ତି, ଆଉ ସେ ବନରେ ମଧ୍ୟ ବିପଦ ଆସୁଛି। ରାଜାଙ୍କ ଜୀବନରେ ବିପଦ, ଏପଟେ ତତ୍ତ୍ୱ ଅନୁଯାୟୀ ବିଚାର କଲେ ଆପଣଙ୍କ ଜୀବନରେ ବିପତ୍ତି। ତେବେ ଯୋଉ ରାଜା ଏଡ଼େ ବଡ଼ ପଣ୍ଡିତ, ଏଡ଼େ ବଡ଼ ଜ୍ଞାନୀ, ଏଡ଼େ ବଡ଼ ସମ୍ରାଟ, ଏଡ଼େ ବଡ଼ ନରସିଂହଙ୍କର ଭକ୍ତ, ନରସିଂହ କଣ ବିପଦରେ ପକେଇ ପାରନ୍ତି? ତେବେ କାହିଁକି ବିପତ୍ତି ଆସିଛି, କଣ ପାଇଁ ଆସିଛି? ତେବେ ନରସିଂହ ସେ ବିପତ୍ତିରୁ ଉଦ୍ଧାର କରିବେ ନା ନାହିଁ? କଣ ସେ ବିପତ୍ତି? ବୋଲ ନରସିଂହ ଭଗବାନ କି ଯୋଉ ଜଙ୍ଗଲ ଭିତରକୁ ପଶିଲେ, ସବୁଦିନ ଥାଏ, ସବୁଦିନ ରାଜା ଶିକାର କରନ୍ତି, କିନ୍ତୁ ଆଜି ହେଉଛି ଅମାବାସ୍ୟା ତିଥି, ବୈଶାଖ ମାସ କୃଷ୍ଣ ପକ୍ଷ।
ଜୟ।
ଆଜ୍ଞା, ଜଙ୍ଗଲ ଭିତରେ ଆଜି ପଶୁ ପକ୍ଷୀମାନେ ରାଜାଙ୍କୁ ଆଜ୍ଞା ଧରା ଦେଲେନି। ସମସ୍ତେ କେ କୁଆଡ଼େ ଲୁଚିଲେ, ଗୋଟିଏ ବି ରାଜାଙ୍କୁ ମିଳିଲାନି। ରାଜା ନିରାଶ ହେଇଗଲେ। ରାଜା ପରୀକ୍ଷିତଙ୍କର ସହିତ ଥାନ୍ତି ମନ୍ତ୍ରୀ, ସମସ୍ତ ସୈନ୍ୟ ସାମନ୍ତ, ଯେତେ ଯିଏ ଚେଷ୍ଟା କରିଲେ ସେଦିନ ଆଜ୍ଞା ଆଉ ଶିକାର ହେଇପାରିଲାନି। ରାଜା କଣ କରିବେ? ରାଜା ନିରାଶ ହେଇକିନି ଆଉ ଗୋଟିଏ ଜଙ୍ଗଲ ଅଭିମୁଖେ ଯାତ୍ରା କଲେ। ସେ ଜଙ୍ଗଲ ନାଁ କଣ ଜାଣିଛନ୍ତି ନା? ନୈମିଷା ଅରଣ୍ୟ। ନୈମିଷା ଅରଣ୍ୟ। ଦେଖନ୍ତୁ, ଶାସ୍ତ୍ରଟି ତତ୍ତ୍ୱ କଥା ବୁଝଉଛନ୍ତି ନରସିଂହ ପୁରାଣ ଅୟମ ଆରମ୍ଭରେ। ନୈମିଷା ଅରଣ୍ୟରେ ଯେତେବେଳେ ପ୍ରବେଶ କରିଛନ୍ତି, ରାଜା ଶିକାର କରିବେ କଣ? ରାଜାଙ୍କୁ ଲାଗିଛି ଆଜ୍ଞା ପ୍ରବଳ ଶୋଷ ଲାଗିଛି ଯେ ଦିନ ତମାମ ପ୍ରଚଣ୍ଡ ଖରାରେ ବୁଲୁଥିବା ରାଜାଙ୍କୁ କୋଉଠି ଜଙ୍ଗଲରେ ଖାଇବାକୁ ମିଳିବ? କିଛି କୋଉଠି ମିଳିନି। ଆରେ ଜଙ୍ଗଲରେ ଦେଖିଲା ବେଳକୁ ରାଜାଙ୍କୁ ପ୍ରବଳ ଖାଇବାକୁ ତ ମିଳିନି, ପ୍ରବଳ ଶୋଷ ଆଜ୍ଞା। ରାଜା କଣ କଲେ ନା, ରାଜା ଜଳର ସନ୍ଧାନ ଖୋଜିଲେ। କହିଲେ, ବାପା, ଶିକାର ସେତିକି ଥାଉ, ଜଳ ଖୋଜ, ଜଳ ଖୋଜ, ଜଳ ଖୋଜ। କିଛି କୋଉଠୁ ଆଜ୍ଞା ପାଇଲେନି। ପାଖରେ ଦେଖିଲେ ରାଜା ଆସୁଛନ୍ତି, ଆସୁଛନ୍ତି, ସୈନ୍ୟ ସାମନ୍ତ ଆସୁଛନ୍ତି, ମନ୍ତ୍ରୀମାନେ ଆସୁଛନ୍ତି, ମନ୍ତ୍ରୀ ଆସୁଛନ୍ତି। ରାଜାଙ୍କ ନଜର ପଡ଼ିଗଲା କଣ କୋଉଠି ନା ଏକ ତପସ୍ୱୀ ଭଗବାନ ନରସିଂହଙ୍କର ମନ୍ତ୍ରକୁ ଜପନ କରୁଛନ୍ତି, ତପସ୍ୟା କରୁଛନ୍ତି। ଓମ ନମୋ ଭଗବତେ ନରସିଂହାୟ।
ଓଁ ନମୋ ଭଗବତେ ନରସିଂହାୟ।
ଓମ ନମୋ ଭଗବତେ ନରସିଂହାୟ।
ଓଁ ନମୋ ଭଗବତେ ନରସିଂହାୟ।
ଓମ ନମୋ ଭଗବତେ ନରସିଂହାୟ। ଏ ଶୂନ୍ୟ ଜଙ୍ଗଲ ଭିତରେ କୋଉଠୁ ନରସିଂହ ମନ୍ତ୍ର ଜପନ କିଏ କରୁଛି, କିଏ କରୁଛି? ରାଜା ଦେଖିଦେଲେ, ସାଙ୍ଗେ ସାଙ୍ଗେ ତପସ୍ୱୀଙ୍କୁ ଦେଖିଦେଲେ। ଆଉ ରାଜାଙ୍କ ସହିତ ଯେତିକ ଥିଲେ ସିଏ ଆଉ ଛାଡ଼ିବେ କୋଉଠି କି? ଦେଖନ୍ତୁ ଆଜ୍ଞା, ହରି ନାମ ବାଲା, ହରି ରସ ଯିଏ ପିଉଛି ତା ପାଖକୁ ହରି ରସିଆ ବାଲା ଯିବେ। ଗଞ୍ଜେଇ ଯିଏ ଟାଣୁଛି ତା ପାଖକୁ ଗଞ୍ଜୋଡ଼ିଆ ଯିବେ। ମଦ ଯିଏ ପିଉଛି ତା ପାଖକୁ ମଦୁଆ କୋଉଠି ଖୋଜି ଖୋଜିକି ପଳେଇବେ। ଆଜ୍ଞା, ସବୁ ସଙ୍ଗ ଛାଡ଼ିବେନି। ଇଏ ସେମିତି ଦେଖିଲେ କୋଉଠୁ ଶୁଭୁଛି ଏ ସୁନ୍ଦର ପଦ। ରାଜା ତ ଜଳ ତୃଷାରେ ଆସିଛନ୍ତି, ଜଳ ପ୍ରବଳ ପିଇବା ପାଇଁ ଇଚ୍ଛା, ଶୋଷ ଯେ ପ୍ରବଳ। କହିଲେ ଶୋଷ କଣ ହବ, ଇଏ ନରସିଂହଙ୍କ ମନ୍ତ୍ର ଶୁଭିଲାଣି, ମୋ ପ୍ରଭୁଙ୍କର ମନ୍ତ୍ର ଶୁଭିଲାଣି, ଚାଲ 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 ଚାଲ। ରାଜା ଆଉ ଛାଡ଼ିଲେ? ରାଜା ଯେତେବେଳେ ଆସି ତପସ୍ୱୀଙ୍କ ପାଖରେ ମିଶିଗଲେ, ତପସ୍ୱୀ ଗାଉଛନ୍ତି, ରାଜା ମଧ୍ୟ ଗାଇ ଉଠିଲେ କଣ? ଓଁ ନମୋ ଭଗବତେ ନରସିଂହାୟ।
ଓଁ ନମୋ ଭଗବତେ ନରସିଂହାୟ।
କଣ ହେଲା ଜାଣିଛୁ ନା? ଇଏ ମନ୍ତ୍ରୀ ସହିତ ମିଶିକରି, ସୈନ୍ୟ ସାମନ୍ତ ମିଶିକରି ତପସ୍ୱୀଙ୍କ ପାଖରେ, ତପସ୍ୱୀ ଯୋଉ ମନ୍ତ୍ର ଉଚ୍ଚାରଣ କରୁଛନ୍ତି ଇଏ ସେ ମନ୍ତ୍ର ଗାଉଛନ୍ତି, ତପସ୍ୱୀ କିନ୍ତୁ ହଲୁନାହାନ୍ତି। ଏଡ଼େ ବଡ଼ ରାଜା, ତପସ୍ୱୀ ଧ୍ୟାନ ବଳରେ ସବୁ ଜାଣୁଛନ୍ତି, କିନ୍ତୁ କିଛି ଉତ୍ତର ନାହିଁ। ସିଏ ନରସିଂହ ମନ୍ତ୍ର ଗଲେ ରାଜାଙ୍କୁ କହୁଛନ୍ତି, କହିବା କଥାଟେ ବସନ୍ତୁ ବା କଣ କରନ୍ତୁ, କିଛି ନାହିଁ। ରାଜା ଏମିତି ଆଜ୍ଞା ସମୟ ବିତି ଚାଲିଲା। ସନ୍ଧ୍ୟା ପ୍ରହର ହେଲା। ସନ୍ଧ୍ୟା ପ୍ରହର ହବା କ୍ଷଣି ରାଜାଙ୍କର ତୃଷା ଆହୁରି ବଢିବାକୁ ଲାଗିଲା। କହିଲେ ସେତିକି ମନ୍ତ୍ର ଥାଉ। ଋଷିଙ୍କୁ ଡାକିଲେ, ହେ ତପସ୍ୱୀ, ହେ ତପସ୍ୱୀ, ହେ ତପସ୍ୱୀ, ଟିକେ ଦୟା କରନ୍ତୁ, ଆପଣ ଟିକେ ଆଖି ଖୋଲନ୍ତୁ। ଏ ଶୂନ୍ୟ ଜଙ୍ଗଲ ଭିତରେ, ନିଘଞ୍ଚ ଜଙ୍ଗଲ ଭିତରେ ଦିନ ତମାମ ଶିକାର କରି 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 ଶିକାର ତ ମିଳିଲାନି, ପାଣି ବି ଟିକେ ମିଳୁନି। ହେ ଋଷିବର, ଆପଣଙ୍କ କମଣ୍ଡଳୁରେ ଥିବା ଜଳ ଟିକେ ମତେ ଦିଅନ୍ତୁ, ଜଳ ଟିକେ ମତେ ଦିଅନ୍ତୁ। ଥରେ ଡାକିଲେ, ଦିଥର ଡାକିଲେ, ବାରମ୍ବାର ଡାକିଲେ, କିନ୍ତୁ ତପସ୍ୱୀ ହଲୁନାହାନ୍ତି। କାରଣ କଣ? କାରଣ କଣ? ସଂସାରୀ ମାନେ ମନେ ରଖ, ତୁମଠାରୁ ସେଦିନ ସାଧୁ ସନ୍ଥ ମାନେ ମୁହଁ ଆଡ଼େଇ ନିଅନ୍ତି, ତପସ୍ୱୀ ମାନେ ମୁହଁ ଆଡ଼େଇ ଦିଅନ୍ତି, ଭଲ ଲୋକମାନେ ଆଡ଼େଇ ପଳେଇ ଯାଆନ୍ତି। କାହିଁକି ନା ଯୋଉଦିନ ତୁମେ ଅନ୍ୟାୟ କର, ତୁମେ ଅନୀତି କର, ତୁମେ ପାପ କର, ତୁମଠାରୁ ଭଲ ଲୋକମାନେ ଧୀରେ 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 ଆଡ଼େଇ ହେଇଯିବେ। ଆରେ ମଦୁଆଙ୍କ ଗୋଷ୍ଠୀରେ ମଦୁଆ ରହିବେ, ଗଞ୍ଜୋଡ଼ିଆଙ୍କ ଗୋଷ୍ଠୀରେ ଗଞ୍ଜୋଡ଼ିଆ ରହିବେ, ସାଧୁଙ୍କ ଗୋଷ୍ଠୀରେ ସାଧୁ ରହିବେ। ତାକୁ କୁହାଯାଏ ପଲ। ଆପଣ ଦେଖିଛନ୍ତି ଏ ସମସ୍ତ ଦୃଶ୍ୟକୁ ଆପଣ ନିଶ୍ଚିତ ଭାବରେ ଦେଖିବା ପାଇଁ ଚେଷ୍ଟା ମଧ୍ୟ କରନ୍ତୁ। ଦେଖନ୍ତୁ କାହିଁକି ତପସ୍ୱୀ ମୁହଁ ଆଡ଼େଇଲେ, ଆ ଭିତରେ ଆହୁରି ଅନେକ କାରଣ ଅଛି। ଆପଣମାନଙ୍କର ଆଜି ସମୟ ଆସିଛି ଶିଖିବାର, ଜାଣିବାର। ଇଏ ହେଉଛି ତତ୍ତ୍ୱର କଥା। ଋଷି ତପସ୍ୱୀ କଣ ଶୁଭା ହଉନଥିଲା? ଆଉ ଋଷି ତପସ୍ୱୀଙ୍କର ମନଟା କଣ ଏତେ କଠୋର? ନିଶ୍ଚିତ ଜାଣିବା। ବୋଲ ନରସିଂହ ଭଗବାନ କି। ଆମେ ଆଲୋଚନା କରୁଛେ ଜୀବନ ତତ୍ତ୍ୱର କଥା। ସେଦିନ ଋଷି ତପସ୍ୱୀ ଯିଏ ନରସିଂହଙ୍କ ମନ୍ତ୍ର ଜପି, ବାପା ମା ମାନେ, ମନ୍ତ୍ର କୋଉଠି? ଋଗ୍ବେଦ, ଯଜୁର୍ବେଦ, ସାମ ବେଦ, ଅଥର୍ବ ବେଦ ମନ୍ତ୍ର ନାହିଁ। ମନ୍ତ୍ର ଶବ୍ଦର ଅର୍ଥ ହଉଛି ମନଯୁକ୍ତ ତତ୍ତ୍ୱ, ମନକୁ ଯିଏ ଶାସନ କରେ। ଯନ୍ତ୍ର ଯାନକୁ ଯିଏ ଶାସନ କରେ, ତନ୍ତ୍ର ତତ୍ତ୍ୱକୁ ଯିଏ ଶାସନ କରେ। ଆପଣ ଅନେକ ପୁରାଣ ଶାସ୍ତ୍ର ପଠନ କରିଛନ୍ତି, କିନ୍ତୁ ନରସିଂହ ଭଗବାନଙ୍କର କଥା ଯୋଉଥିରେ ପ୍ରମାଣ ହେଇଛି, ନରସିଂହ ପୁରାଣ, ନୃସିଂହ ପୁରାଣ। ଆରେ ପଣ୍ଡିତ ହେଇକରି ଯାହା ମନ ଭିତରେ ଜୀବ ପ୍ରତି ଦୟା ନାହିଁ, ଆରେ ଯୋଉ ଜୀବକୁ ସେ ଶରନିକ୍ଷେପ କରିପାରେ, ତାର ବିଚରା ପାଟି ଫିଟୁନି ବୋଲି ଆପଣ ତାକୁ ଶରନିକ୍ଷେପ କରିବେ? ଆପଣ ପୁଣି କହିବେ ଚକ୍ରବର୍ତ୍ତୀ ସମ୍ରାଟ। ମଣିଷରେ ଇଏ ଥିଲା ଗପ, ଆହୁରି ଆଗକୁ ଗପ ଅଛି, ଗପ ଏଇଠି ରହିଲା, ଆଗକୁ କହିବି। ତୋ ଜୀବନ କଣ ମଣିଷ? ତୁ ନିଜକୁ ଭାବୁଛୁ ଚକ୍ରବର୍ତ୍ତୀ ସମ୍ରାଟ, ତୁ ନିଜକୁ ଭାବୁଛୁ ମୁଁ ହଉଛି ସର୍ବସ୍ୱ, ମୁଁ ସବୁ କିଛି କରିଛି, ମୁଁ ସବୁ କିଛି କରିପାରିବି। ମଣିଷରେ କାହିଁକି ଅନୀତି କରୁଛୁ? ତୁ କାହିଁକି ପାପ ପଛରେ ଗୋଡ଼ଉଛୁ ରେ? ଏ କଥା କହିକି ଆସିଥିଲୁ ଭଗବାନଙ୍କ ପାଖରେ, ଶପଥ କରିକି ଆସିଥିଲୁ ଭଗବାନଙ୍କର ସୁନ୍ଦର ସଂସାରରେ ଭଗବାନଙ୍କର ଗୁଣଗାନ କରିବି। କିନ୍ତୁ ମଣିଷରେ ଆଜି ତୁ ମାଛ ମାରି ଖାଉଛୁ, ମାଉଁସ ମାରି ଖାଉଛୁ, ସେଥିରେ କିଛି ଯେତିକି ଦୋଷ ନାହିଁ। ମଣିଷରେ ତୁ ପ୍ରତି ମୁହୂର୍ତ୍ତରେ ନିଜକୁ ନିଜକୁ ମାରୁଛୁ, ପ୍ରତି ମୁହୂର୍ତ୍ତରେ ମିଥ୍ୟା ଆଚରଣ କରି ମିଥ୍ୟା ରୂପକ ଖଡ୍ଗରେ ତୋ ଶରୀରଟାକୁ ତୁ ହାଣି କୁଟି ଖାଇ ଯାଉଛୁ ରେ, ଖାଇ ଯାଉଛୁ ରେ। ତୋ ଶରୀରରେ ଯଦି ତୁ ଏତେ ପରାକ୍ରମୀ ବୋଲି ଚିତ୍କାର କରି ଉଠୁଛୁ, ତେବେ ତୋ ମରଣ ସମୟରେ ତତେ କୁହାବ ତୁ ଏ ସାମାନ୍ୟ ପତ୍ରଟାକୁ ଟିକେ ଉଠେଇଲେ ଏଡ଼େ ବଡ଼ ମଣିଷଟା, ପରାକ୍ରମୀ ମଣିଷ, ତୁ ଉଠେଇ ପାରିବୁ ରେ ମଣିଷ? ତତେ କୁହାହବ ଯାହାକୁ ତୁ କହୁଥିଲୁ ସାରା ବିଶ୍ୱ ହଉଛି ମୋର, ମୋର ଏତେ ଜାଗା, ତତେ ସେତେବେଳେ ପଚରାଯିବ ରେ ମଣିଷ, ଆରେ ସାମାନ୍ୟ ଗୋଟିଏ ଇଞ୍ଚି ଜାଗାକୁ ତୁ ଦେଖିଲୁ, ଦେଖିପାରିବୁନୁ ନା ରେ ମଣିଷ? ଏଡ଼େ ବଡ଼ ପରାକ୍ରମୀ ବୋଲି କହୁଛୁ, ତତେ କୁହାଯିବ ମରଣ ଶଯ୍ୟାରେ କୁହାଯିବ, ଏଇ ଚାଖେଣ୍ଡେ ପାଦ ଚାଲିଲୁ ଦେଖିବା, ଚାଲିପାରିବୁ? ଚାଲିପାରିବୁନୁ। ଆରେ ତତେ କିଏ ଚଳଉଥିଲା? କିଏ ତୋ ପାଟିରେ କଥା କହୁଥିଲା? କିଏ ତୋ ହାତ ଚଳଉଥିଲା? କିଏ ମଣିଷ? ତୁ ଦିନେ ନିଜକୁ ପଚାରିଛୁ, ମୁଁ କିଏ, ମୁଁ କୋଉଠୁ ଆସିଛି, ମୁଁ କଣ କରୁଛି, ମୁଁ ଅନ୍ୟାୟ କରୁଛି ନା ନ୍ୟାୟ କରୁଛି, ମୁଁ ଧର୍ମ କରୁଛି ନା ଅଧର୍ମ କରୁଛି? ମୁଁ ପ୍ରତି ମୁହୂର୍ତ୍ତରେ ଯଦି ମୁଁ ମଣିଷ ହେଇଥାନ୍ତି, ମୁଁ ଜୀବବଦ୍ଧ କରିନଥାନ୍ତି। ଯଦି ମୁଁ ମଣିଷ ହେଇଥାନ୍ତି, ମୁଁ ମଣିଷକୁ ମଣିଷ ମାରେ ନା, ମୁଁ ମଣିଷ ମାରୁଛି। ଏବେ ସେ କ୍ଷେତ୍ରରେ ଭଗବାନ ନରସିଂହ ତତେ କୃପା କରିବେ ନା ଭଗବାନ ନରସିଂହ ତତେ ସଂହାର କରିବେ? ଏ ପ୍ରଭୁ ଅନ୍ୟାୟରେ ଦିଅନ୍ତି ବିଭୀଷିକା ଦଣ୍ଡ, ଆଉ ଏ ପ୍ରଭୁ ନ୍ୟାୟରେ ଏତେ ସ୍ଥିର ହେଇଯାନ୍ତି, ଏତେ ଭକ୍ତ ପ୍ରତି କୃପା କରନ୍ତି, ତା କହିଲେ ନ ସରେ। ଏ ହେଉଛନ୍ତି ନରସିଂହ ଭଗବାନ। ଆପଣ ଜାଣନ୍ତି, ନରସିଂହ ଭଗବାନଙ୍କୁ ଡାକି ଦିଅନ୍ତୁ। ଆପଣଙ୍କ ପାଇଁ ଆଜି ଗୋଟେ ମହୋଘ ମନ୍ତ୍ର ମୁଁ ଆପଣଙ୍କ ପାଖରେ ପ୍ରଦାନ କରିବି। ଆପଣ କହୁଛନ୍ତି ମତେ ଗୁଣି ହେଇଯାଇଛି, ଗାରେଡ଼ି ହେଇଯାଇଛି, ଆପଣ କଥା କହିପାରୁନାହାନ୍ତି, ଆପଣ ଅଚଳ ପଙ୍ଗୁ ହେଇକିନି। ଆଜ୍ଞା, ଏ ଅଧମ ପାଖକୁ ଅନେକ ଏମିତି କେସ୍ ଆସିଛି। ଜାଣନ୍ତି, କୌଣସି ଗୁଣିଆ ପାଖକୁ ଯିବା ଦରକାର ନାହିଁ। ମହା ଅମୋଘ ମନ୍ତ୍ର ଏମିତି ଦିଆଯିବ, ଆପଣ ସେ ମନ୍ତ୍ର ଖାଲି ପଢ଼ିଦେବେ ସନ୍ଧ୍ୟାବେଳେ, ଯାହାକୁ ଗୁଣି ହେଇଥିବ, ଗୁଣି ଗାଡ଼ି ଉପରେ କଥା କହିପାରୁନି, ଏମିତି କଳା ଯାଦୁ ବହୁତ ଚାଲୁଛି ଆଜି, ସବୁ ସମୂଳେ ନଷ୍ଟ ହବ। ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ଆଜି ନୁହେଁ, ଆସନ୍ତା ଅଧ୍ୟାୟକୁ ଅପେକ୍ଷା କରନ୍ତୁ। ଇଏ କଥା ଚାଲିବ ପରୀକ୍ଷିତ ରାଜାଙ୍କର ଆଉ ନରସିଂହ ଭଗବାନଙ୍କ କଥା ସହିତ, ଆମ ଜୀବନ ତତ୍ତ୍ୱ କଥା ସହିତ। ପୁଣି ଆଉ ଗୋଟେ ମହା ଉପାୟ, ଆପଣଙ୍କ ଘରେ ଯାହାକୁ ଗୁଣିଗାରେଡ଼ି ହେଇଛି ତାକୁ କେମିତି ଅତି ସରଳ ଭାବରେ ତାର ସର୍ବ ଗୁଣି ଯାହାକୁ ହେଇଛି ତାର ଗୁଣତ୍ୱ ଭାବକୁ କେମିତି ତାର ବିପଦକୁ ସର୍ବନାଶ କରିଦେବେ, ନିଶ୍ଚିତ ଭାବରେ ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରି ରହିଥାନ୍ତୁ। ଦର୍ଶକ ବନ୍ଧୁ, ଏ ନରସିଂହ ପୁରାଣ ଆପଣଙ୍କ ଜୀବନକୁ ବଦଳେଇ ଦେବ, ଆପଣଙ୍କର ଜୀବନକୁ ସରସ ସୁନ୍ଦର କରିବ। ଏହା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ। ଖାଲି ଅପେକ୍ଷା କରି ଆପଣ ରୁହନ୍ତୁ। ଏମିତି ଗୋଟିଏ ଗୋଟିଏ ମହା ଉପାୟ ଆପଣଙ୍କ ଜୀବନକୁ ସରସ ସୁନ୍ଦର କରିଦେବ। ଆସନ୍ତୁ ନା, ଦୁଇବାର ଭଗବାନଙ୍କ ନାମ ନେବା, ଆଜିର ଦରବାରରୁ ବିଦାୟ ନେବା। ବୋଲେ ଶ୍ରୀ ସଚିଦାନନ୍ଦ ଭଗବାନ କି। ଅନ୍ତ ଉପବିତ କରି ରକ୍ତ କଲ ପାନ, ଭକ୍ତ ଦୁଃଖ ନ ସହିଲ ପ୍ରଭୁ ଭଗବାନ।
ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିଆ ଦିବ୍ୟ ଗତି।
ଦୁର୍ଜନର ପାଇଁ ତୁମ୍ଭେ ଅତ୍ୟନ୍ତ ପ୍ରଚଣ୍ଡ, ଗ୍ରୀଷ୍ମକାଳ ମଧ୍ୟାହ୍ନରେ ଯେସନ ମାର୍ତଣ୍ଡ।
ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିଆ ଦିବ୍ୟ ଗତି। ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିଆ ଦିବ୍ୟ ଗତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।